ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ ପାର୍ଶ୍ୱ ଖଣ୍ଡ଼ଗିରି ଡ଼ୁମୁଡ଼ୁମା ରାସ୍ତା। ରାସ୍ତା ଉପରେ ଜମି ରହୁଛି ଡ୍ରେନ୍ ପାଣି। ଫଳରେ ଖାଲଖମା ସୃଷ୍ଟି ହୋଇ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଡ୍ରେନ୍ ନିର୍ମାଣ କରାଯିବ ବୋଲି ମେୟର ପ୍ରତିଶ୍ରୁତି ଦେଇଛନ୍ତି। ରାସ୍ତା ଉପରେ ଜମି ରହୁଛି ପାଣି, ଖାଲ ଖମାରେ ଭର୍ତ୍ତି ରାସ୍ତା। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭୁବନେଶ୍ୱର ଖଣ୍ଡ଼ଗିରି ଡ଼ୁମୁଡ଼ୁମା ରାସ୍ତାର ଏ ଦୃଶ୍ୟ। ରାସ୍ତାରେ ମାଡ଼ି ଯାଉଛି ଡ୍ରେନ୍ ପାଣି। ମାସ ମାସ ଧରି ପାଣି ଜମି ରହିବାରୁ ରାସ୍ତାରେ ଗାତ ସୃଷ୍ଟି ହେଉଛି। ଫଳରେ ଯାତାୟାତ ବେଳେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନେକ ଅଭିଯୋଗ ପରେ ବିଏମସି ପକ୍ଷରୁ ଏକ ଅସ୍ଥାୟୀ ଡ୍ରେନ୍ ବ୍ୟବସ୍ଥା କରାଯାଇଥିଲା। ହେଲେ କିଛି ଦିନ ପରେ ଅବସ୍ଥା ଯାହାକୁ ସେୟା।
ପାଣିର ଯେଉଁ ବର୍ତ୍ତମାନ ଜମାଟ ହେଇକି ବାନ୍ଧିକି ରହିଥିଲା 10 ଦିନ ହେଲା, ଯେ କାଲି କିଛି ଯୁବ ସଂଗଠନ ଏଠି ତାଙ୍କର ଗୋଟେ ଷ୍ଟ୍ରାଇକ୍ କରିଥିଲେ। ଯେହେତୁ କାଲି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମେୟରଙ୍କୁ, ଯେହେତୁ ସେ ବହୁତ ଶୀଘ୍ର ସେ ପଦକ୍ଷେପ ସେ ନେଇଛନ୍ତି ଏବଂ ଏଇ ଯେଉଁ ପାଣି ବର୍ତ୍ତମାନ ଏଠି ଆସି ଜମାଟ ବାନ୍ଧି ଲୋକ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ବର୍ତ୍ତମାନ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏଠାରେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ଦେଇ ଏ ଅଞ୍ଚଳବାସୀମାନେ ଯାତାୟାତ କରୁଥିଲେ। ନାନା ପ୍ରକାର ଆକ୍ସିଡେଣ୍ଟ ମଧ୍ୟ ଏଠି ସବୁଦିନ ଦୁର୍ଘଟଣା ଏଠି ଘଟି ଚାଲିଲା ଏବଂ ବିଏମ୍ସିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମହୋଦୟ ଆମ ପାଖକୁ ଆସିଲେ ଏବଂ ଆମ ସହିତ ପ୍ରତିଶ୍ରୁତି ଦେଲେ। ଆମେ ବର୍ତ୍ତମାନ ଡ୍ରେନ୍ଟା ପାଣିଟା ବର୍ତ୍ତମାନ ନିଷ୍କାସନ କରୁଛୁ, ପାଣିଟା ନିଷ୍କାସନ ସରିଲା ପରେ ଏକ ମାସ ମଧ୍ୟରେ ଆମେ ସେ ରାସ୍ତାଘାଟ ନିଶ୍ଚିତ ସମ୍ପୂର୍ଣ୍ଣ କରିଦେବୁ।
ସେପଟେ ତୁରନ୍ତ ସ୍ଥାୟୀ ଡ୍ରେନ୍ ନିର୍ମାଣ କରାଯିବ ବୋଲି କହିଛନ୍ତି ମେୟର। ଡ୍ରେନ୍ ନିର୍ମାଣ କରାଯାଇ ଏହା ଉପରେ ସ୍ଲାବ ପକାଯିବା ସହ ଏହାକୁ 9 ନମ୍ବର ଡ୍ରେନ୍ ସହିତ ସଂଯୋଗ କରାଯିବ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ କାମ ଆରମ୍ଭ ହେବ ବୋଲି ମେୟର କହିଛନ୍ତି।
NHI କଡ଼ରେ ଯେହେତୁ ପାଣି ଯାଉଥିଲା, ଯେଉଁ ଜାଗାକୁ ଯାଉଥିଲା ଖାଲି ଜାଗାରେ, ସେ ଲୋକ ସେଠି ତାଙ୍କର ନିଜର ବାଉଣ୍ଡ୍ରି ୱାଲ୍ କରିଦେଲେ ଏବଂ ଗଲେ। ତେଣୁକରି ଅବଷ୍ଟ୍ରକ୍ସନ୍ କରିଦେବାରୁ ରାସ୍ତାରେ ତାଙ୍କ ଓନ୍ ଜାଗା, ସେଥିପାଇଁ ଆମେ ସେ ଡ୍ରେନ୍ ଟାଣି ଡ୍ରେନ୍ ନମ୍ବର 9ରେ ପଡ଼ିବା କଥା। ତେଣୁକରି ଆମେ ଗଲା କାଲି ବିଏମ୍ସି ତରଫରୁ ଆମର ସେ ସ୍ଥାନୀୟ କର୍ପୋରେଟରମାନେ ଛିଡ଼ା ହେଇକି ସେଟାକୁ ପୁରା ଖୋଳା ହେଇଛି। ଆମେ ଫ୍ୟୁଚର ପ୍ଲାନ୍ ମଧ୍ୟ କଲୁଣି ଯେ ତା ଦେହରେ କେମିତି 2 ଫୁଟର ଡାଇଆର ହ୍ୟୁମ୍ ପାଇପ୍ ଦେବୁ କି ତା ଦେହରେ ଓପନ୍ ଡ୍ରେନ୍ ହେଇକି ସ୍ଲାବ୍ ଦେବୁ। ତାପରେ ଇଞ୍ଜିନିୟର୍ସ ଟିମ୍ ମାନେ ଫିଲ୍ଡ ଯାଇକି ଯାଞ୍ଚ କରିବେ ଏବଂ ତାପରେ ନିର୍ଦ୍ଦିଷ୍ଟ ଏଷ୍ଟିମେଟ୍ ତିଆରି କରି ତା କାର୍ଯ୍ୟକ୍ରମ ଆରମ୍ଭ କରିବେ।
ରାସ୍ତା ସମସ୍ୟା ଯୋଗୁଁ ଅନେକ ଥର ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ତେବେ ଏଥର ଯଦି ସ୍ଥାୟୀ ସମାଧାନ ନ ହୁଏ, ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଡ଼ୁମୁଡ଼ୁମା ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହିତ ଦୁଷ୍ମନ୍ତ ଓ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।